ତମେ ମସଲା କଣ ତାକୁ ଫିଟିଂ କରିବ, କାଳେ ମୁଁ କଣ ମିଶେଇ ମିଶେଇ।
ଆଉ କ'ଣ ଖରାପ କଥା କହିଲି? ଆଉ ବେଲୁନର ତ ଆଜି ବୋଉ ଫୋଟକା କରିଦେଇଛନ୍ତି। ଆଉ ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆମ ଚ୍ୟାନେଲରେ, ପ୍ରୀତି ଆଣ୍ଡ ମାମା ବ୍ଲଗ୍ସ ଚ୍ୟାନେଲରେ ମୁଁ ପ୍ରୀତି ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି ଆମ ଚ୍ୟାନେଲରେ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆପଣଙ୍କୁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କିଛିଟା କଥା ଆପଣମାନଙ୍କ ସହିତ ସେୟାର କରି ପଚାରିବାର ଅଛି। ତ ଆଉ ଗୋଟେ ଚ୍ୟାନେଲ୍ ଅଛି ମୋର, ଆଉ ସେଥିରେ ମୋର ପାଖାପାଖି 26,700 ସବସ୍କ୍ରାଇବର ଅଛନ୍ତି। ତ ସେ ଚ୍ୟାନେଲଟା ମୁଁ ଚଲେଇବା ପାଇଁ ଚାହୁଁଛି। କାହିଁକି ଚାହୁଁଛି? ସେଟା ଖାଲି ମୁଁ ସର୍ଟ ଭିଡ଼ିଓ ପକାଏ, କେବେ ବି ବ୍ଲଗ୍ ଫ୍ଲଗ୍ କିଛି ପକେଇନି। ଆଉ କାରଣ ଏଇଟାରେ ଯେତେ ବି ପରିଶ୍ରମ କଲେ ଏତେ ବି ଭ୍ୟୁ ଦେଉନି। ସେଇ ଯଦି ବି ହାଏଷ୍ଟ ଭ୍ୟୁ ସେଇ 30-35ରେ ରହିଯାଉଛି, ଆଉ ଆଗକୁ ଏତେ ବି ଯାଉନି। ତ ମୋତେ ଲାଗୁଛି ପରିଶ୍ରମ ଅନୁସାରେ ମୋତେ ଫଳ ମିଳୁନି। ତ ସେଥିପାଇଁ ମୁଁ ଭାବିଛି ସେ ଚ୍ୟାନେଲଟା କାଳେ ଭଲ ଚାଲିବ କି। ତ ସେଥିରେ ମାନେ ଏଇଟାରେ ବି ଭ୍ଲଗ୍ ଦେବି, ତ ସେଥିରେ କ'ଣ କେଉଁ ଟାଇପ୍ର ଚ୍ୟାନେଲ୍ କରିବି? ମାନେ ଏଇ ଜାଣିଥିବେ ଗୋଟେ ଇଟିଂ ଚ୍ୟାନେଲ୍ ଅଛି, ଆଉ ଏବେ ୟୁଟ୍ୟୁବରେ ଇଟିଂ ଚ୍ୟାନେଲ୍ ବହୁତ ଭାଇରାଲ୍, ଲୋକ ଇଟିଂ ଚ୍ୟାନେଲ୍ ଦେଖିବାକୁ ବହୁତ ପସନ୍ଦ କରୁଛନ୍ତି। ତ ଇଟିଂ ଚ୍ୟାନେଲ୍ କରିବି ନା ସେଇଟା କୁକିଂ ଚ୍ୟାନେଲ୍, ମାନେ ଯାହା ବି କିଛି ରୋଷେଇ କରିବି ସେଇଟା ରୋଷେଇ ଚ୍ୟାନେଲ୍ କରିଦେବି ନା ବ୍ଲଗ୍ସ ଚ୍ୟାନେଲ୍ କରିଦେବି? ଏଇ ତ ତିନିଟା ଚ୍ୟାନେଲ୍ ହିଁ ମୁଁ କରିପାରିବି। ଗୋଟେ ଇଟିଂ ଚ୍ୟାନେଲ୍ କରିପାରିବି, ଆଉ ଗୋଟେ ରୋଷେଇ ଚ୍ୟାନେଲ୍ କରିପାରିବି, ଆଉ ଗୋଟେ ବ୍ଲଗ୍ସ ଚ୍ୟାନେଲ୍ କରିପାରିବି। ଆଉ ବାକି କିଛି କରିପାରିବିନି, କାହିଁକିନା ଯାହା ବି ତ କରିବି ମୁଁ ଘର ଭିତରେ ହିଁ ରହି କରିବି, ବାହାରକୁ ଯାଇକି କରିପାରିବିନି। ତ ଏଇ ତିନିଟା ହିଁ ମୋତେ ସୁବିଧା ଲାଗିବ। ତ ସେ ଚ୍ୟାନେଲ୍ଟା ମୁଁ କ'ଣ କରିବି? ଆଉ କୁକିଂଟା ଏମିତିରେ ବି ମୁଁ ତ ବ୍ଲଗ୍ରେ କୁକିଂ ଦେଖାଉଛି, ତ ବ୍ଲଗ୍ ଚ୍ୟାନେଲ୍ ଯାହା କୁକିଂ ଚ୍ୟାନେଲ୍ ମୋ ପାଇଁ ସେଇଆ ଏକା ହେଇଯିବ। ଆଉ ପ୍ରଫେସନାଲ୍ କୁକିଂ ଚ୍ୟାନେଲ୍ କରିବା ପାଇଁ ହେଲେ ରୋଷେଇ ଘରଟା ସେମିତି ପ୍ରଫେସନାଲ୍ ଦରକାର, ଆଉ ଆମ ରୋଷେଇ ଘର ତ ଏତେ ପ୍ରଫେସନାଲ୍ ନାହିଁ। ତ ସେଥିଲାଗି ଭାବୁଛି କୁକିଂ ଚ୍ୟାନେଲ୍ଟା ମୋ ପାଇଁ ଠିକ୍ ରହିବନି। ଆଉ ସେକେଣ୍ଡରେ ରହିଲା ଯେଉଁ ଇଟିଂ ଚ୍ୟାନେଲ୍। ତ ଇଟିଂ ଚ୍ୟାନେଲ୍ ଯଦି କରିବି ତ ସେଇଟା ରଖିବି କୁକିଂ ପ୍ଲସ୍ ଇଟିଂ, ମାନେ ଯାହା ବି ଜିନିଷ ରଖିବି ରୋଷେଇରେ ତ ସେଇଟାକୁ ଆଗ ଆପଣମାନଙ୍କୁ ଦେଖେଇକି କରିବି, ତାପରେ ମାନେ ବସିକି ଖାଇବା ଦେଖେଇବି, ରିଭ୍ୟୁ କରିବି। ତ କେଉଁ ଟାଇପ୍ର ଚ୍ୟାନେଲ୍ କରିବି କି ନହେଲେ ବ୍ଲଗ୍ସ ଚ୍ୟାନେଲ୍ ଯେ ସେଥିରେ ବ୍ଲଗ୍ସ ଭିଡ଼ିଓ ପକେଇବି, ତ ଆପଣମାନେ ମୋତେ ନିହାତି ଏଇଟା କମେଣ୍ଟରେ ଜଣାଇବେ। ମୁଁ ଆପଣମାନଙ୍କ କମେଣ୍ଟରେ ଅପେକ୍ଷାରେ ରହିଲି। ଆଉ ସେ ଚ୍ୟାନେଲ୍ଟା କମେଣ୍ଟ ଆସିଲା ପରେ ହିଁ ମୁଁ ଦେଖିବି ବହୁତ ସଂଖ୍ୟାରେ କ'ଣ କମେଣ୍ଟ ଆସୁଛି। ତ ସେଇ କମେଣ୍ଟଟା ଦେଖିଲା ପରେ ହିଁ ମୁଁ ସେଇ ଚ୍ୟାନେଲ୍ଟା ସେଇ ଟାଇପ୍ର କରିବି। ତ ଚାଲନ୍ତୁ, ତ ଆଜି ସେ କଥା ଛାଡ଼ନ୍ତୁ, ତ ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। କାଲି ଗୋଟେ ପିଲା ମୁଣ୍ଡିଆ ମାରି ନଥିଲା, ପରୀକ୍ଷା ଦେବାକୁ ଯାଇଥିଲା ହାରି। ଆଜି ସମସ୍ତେ ମୁଣ୍ଡିଆ ମାରି ଯାଉଛି। କାଲି ପରୀକ୍ଷା ଭଲ ହେଇନା।
କାଲି ପରୀକ୍ଷାରେ ମୁଣ୍ଡିଆ ମାରିଲେ ପରୀକ୍ଷା ଭଲ।
ଦେଖିଲୁ, ତୁ ମତେ ପାଞ୍ଚ ଛଅଟା ମୁଣ୍ଡିଆ ମାରିଦେ, ତ ପରୀକ୍ଷା ଭଲ ହବ। ହେଲା, ମାର, ମୁଁ ଗୋଡ଼ ଦେଖେଇଛି, ମାର ମାର, ମତେ ପାଞ୍ଚ ଛଅଟା ମାରିଦେ, ପରୀକ୍ଷା ଭଲ ହବ।
ଯୋଉ ଦେବୀ ବେଳକୁ ଷଷ୍ଠ ପଢିଲା।
ଏଇନି ଭାବିନେ ମୋ ଦେହରେ ଦେବୀ ଆସୁଛନ୍ତି। ମାର ମୁଣ୍ଡିଆ ମାର। ଏଇଟା ଗୋଟେ ପିଲା ଜବରଦସ୍ତିଆ ମାଇଲାରେ।
ଆରେ କକୁ ମାରିଦେ, ଯାଇଲୁ, ଏଟା ହଉଛି ନଣ୍ଡୁର, ଖାଇଦବ। କକୁ ଆଣିଲେ ଏଇଟା ସରିଗଲେ କକୁ ଆଉ ଗୋଟେ ନେଇ ଆସିବୁ ନା।
ଆହୁରି ଅଛି, ସେ ସରୁ।
ପାଣି ବାହାରୁ ନାହିଁ।
ତମେ ତ ମୂର୍ଖ, ପାଣି ବାହାରୁନି। ଏଇଟା ପ୍ରେସ୍ କରିବାକୁ ପଡେ, ଏଇଟା ଇଏଟା। ହଁ, ଏଇଟା ଦେଖିବ ଏଇଠି।
ଗୋଲ କରିଦବ, କ୍ଲାମ୍ପ ଦେଇ ଦିଟା ଗୋଲ କରିଦବ, ବାଡି ଦିଟା ଲଗେଇଦବ।
ହେଲା।
ଟାଣୁଆ ବାଡି ଉଠେଇଦେଲ ସିଧା ଚାଲ।
ସେମିତି ମାଇଲେ କଣ ସେ ହବ? ତାକୁ ଟିକେ
ଆଉ ଗୋଟେ ନେଇ ଆସୁନ।
ଏଇଗୁଡା ଗୁଡାଏ ଦିନ ଯିବ ବା।
ନହେଲେ ବାନ୍ଧିଦବ ଆଉ
ସେ ବା ଆଗରୁ ଥିଲେ, ଜୋତା ଦୋକାନରେ ଥିଲେ, ଶିଖିଛନ୍ତି।
ମୁଁ କହୁଛି ପାଣି ବାହାରୁ ନାହିଁ।
ସବୁ ଶିଖିଛ ନା, ଚଣ୍ଡୀ ପାଠଠୁ ଆରମ୍ଭ କରିକି ଜୋତା ପୋଛା ଯାଏ।
ଆଜିକାଲି ଦୁନିଆ ନହେଲେ ଚଳି ହବନି, ସବୁ ନ ଶିଖିଲେ ଚଳି ହବନି ରେ।
ସେମିତି ଖାଲି ଘଷି।
ସେମିତି ଘଷିଲେ ହବନି। ହେଲା କେମିତି?
ଆଉ ଗୋଟେ ନେଇ ଆସିବ ଆଉ।
ସଫା କରିବା।
ଏଠି ସକାଳୁ ସାର୍ଙ୍କ ପାଇଁ ରୁଟି ଆଉ ପକୁଡ଼ି ତରକାରୀ। ପକୁଡ଼ି ତରକାରୀ ଆକ୍ଚୁଆଲି ବାସି ପକୁଡ଼ି ତରକାରୀ ଥିଲା, ତାକୁ ଗରମ କରିନେଇଛି। ଆଉ ଆମର ଏପର୍ଯ୍ୟନ୍ତ କିଛି ରୋଷେଇ ବି ଆରମ୍ଭ ହେଇନି, ଯାହା ମର୍ଣ୍ଣିଂର ରୁଟି ହେଇଥିଲା। ଆଉ ଗୁଡୁଲୁ ଆଜି ନେଇଛି ସୁଜି କ୍ଷୀରି, ଆଉ ଝିଅ ନେଇଛି ଆଳୁ ପରଟା। ତ ଏତିକି ଆଳୁ ବଞ୍ଚି ଯାଇଛି। ଆଉ ବାକି ଚାହା ଆମେ ସବୁ ଖାଇଛୁ, ଆଉ କିଛି ଖରାବେଳ ରୋଷେଇ ହେଇନି, ତ ଖରାବେଳ ରୋଷେଇ ହେବ। ଆଉ ଏଇଠି ପରଟା ଦୁଇଟା କାଲିର ମୋର ଥିଲା, ତ ମୁଁ ପରଟା ପକୁଡ଼ି ତରକାରୀ ଖାଇବି, ଆଉ ସାର୍ଙ୍କର ରୁଟି ପକୁଡ଼ି ତରକାରୀ। ସ୍କୁଲ ଯିବ ସିଏ, ଏପର୍ଯ୍ୟନ୍ତ ଆସିନି। ଏ ମା ପୁଅ ଆସିକି ରେଡି ହେଇଗଲାଣି ବ୍ୟାଗ ଧରିକି।
ଆସେ ଆସେ।
ସେ ଗମତରେ କଣ କରୁଛୁ ତା ଭିତରେ?
ସେ ଆଉ ଟିକେ ପାଠ ଦେଖି ଦଉଥିଲା, ମନେ ରହିନି। ଆଲୋ ଆଲୋ, ମୁଁ ଭାବୁଥିଲି ବସି ମ୍ୟାଥ ରୁଲ୍ସ ଗୁଡାକ ଦେଖୁଥିଲା।
ପାଠ ଦେଖୁଥିଲା, ପାଉଡର।
ସକାଳୁ ସକାଳୁ ସାର୍ଙ୍କୁ ଚା ମିଳିଗଲା।
ଆସ।
ଓ, ପାଉଡରଟା ନ ଲଗେଇଲେ ହବନି, ପରୀକ୍ଷା ଭଲ ହବନି। ଗେଲୁନୁ, ଟା ଟା କରି ପଳେଇଲେ ମା ଝିଅ। ତୁ କାଖେଇ ପାରିବୁନି, ମାମାକୁ ଦେଇଦେ ମା, ତୁ ବ୍ୟାଗ ନେଇଯା।
ସାର୍ଟ ଦେଖେଇଲାଣି, ସାର୍ଟ ଯାକ ପାଉଡର। ହଁ, ଛାଡ଼।
ଚାଲ ସ୍କୁଲ।
ସାର୍ ଚାଲିଲେ ସ୍କୁଲ। ଆଉ ପୁଅର ବ୍ୟାଗ ନେଲନି?
ମୁଁ ସେଇ କଥାଟା ଦେଖୁଥିଲି, ତୁ ଦଉଛୁ।
ମୋର ମନେ ଅଛି ହେଲା। ତମେ କଣ ଭାବୁଛ? ଭାବୁଛ ମୁଁ ଭୁଲା ଲୋକ?
ଭୁଲା ଲୋକ।
ମୋର ସ୍ମରଣ ଶକ୍ତି ପ୍ରଖର। ସ୍ମରଣ ଶକ୍ତି ନଥିଲେ ମୁଁ ଆଉ ପାଠ ପଢୁଥିଲି କେମିତି ବା? ହଁ।
ମୁଁ ଜରିରେ ପୁରେଇ ଥୋଇ ଦେଇଥିଲି ଗଲା।
ଦଉଛି ଦଉଛି, ରୁହ। ବ୍ୟାଗ ଜରିରେ ପୁରେଇକି ସାଙ୍ଗେ ସାଙ୍ଗେ ପୁରେଇ ଦଉଛି। ଗୁଡୁଲର ବ୍ୟାଗଟା ଛିଡି ଯାଇଛି ତ ସିଲେଇ ହେବା ପାଇଁ ଦିଆହବ। ତ ମତେ କହିଥିଲେ ଜରିରେ ପୁରେଇକି ଦଉଛି ଦଉଛି, ଜରିରେ ପୁରେଇ ନେଇ କଟନ ବ୍ୟାଗରେ। ଶୁଣ, ଏଇ କଟନ ବ୍ୟାଗରେ ପୁରେଇକି ନେଇଯାଅ, ଏଇଟା ଭଲ ହବ। ଯାହା ବାଟରେ ଆସିଲା ବେଳକୁ କିଛି ପରିବା ପତ୍ର ମିଳୁଥିବ, ଏଇ ବ୍ୟାଗରେ ପୁରେଇକି ନେଇ ଆସିବ। ଆରେ ଏଇଟା ନେଲେ ସୁବିଧା, ପରିବା ପତ୍ର କ'ଣ ମିଳୁଥିବ ଟିକେ ନେଇକି ଆସିବ। ଆଜି ଟିକେ ଛତୁ ଆଣିବ, ଖାଇବାକୁ ଇଚ୍ଛା ହେଲା। ହଁ, ନନଭେଜ ବନ୍ଦ ହେଇଯାଇଛି, ଛତୁ ନେଇକି ଆସିବ ଏଠି।
ଯାହା ମିଳିବ ତା।
କାହା ସେ ଯଦି ଘୁଅ ମିଳିବ, ଘୁଅ ନେଇକି ଆସିବ।
ଗୋବର।
ଗୋବର କଣ ଆମର ଏଇଠି ନାହିଁ? ଆମର ଏଇଠି ଦେଖୁନ ଗୋବର, ଆମ ଦାଣ୍ଡରେ ଗୋବର ମାଳ ମାଳ, ଗାଈ ମାଳ ମାଳ ଆମ ଦାଣ୍ଡରେ। ଗୋବରର ଆମର ଏଠି ଅଭାବ ନାହିଁ। ବୋଉ, କ୍ଷୀର ଯାଅ ଆଣିବ, ଆସି ଗାଈ ଦୁଇଲେଣି ଭାଇ।
ଢେଙ୍କାନାଳର ଷଡ଼ଙ୍ଗୀ ଗାଁ ପାଇଛି ସ୍ୱତନ୍ତ୍ର।
ଆମ ବୋଉଙ୍କ ପାଖେ ସବୁ ନ୍ୟୁଜ୍, ସେ ସବୁ ନ୍ୟୁଜ୍ ଦେଖିବେ। ବୋଉ, ବାତ୍ୟା ହବ ଆସେନି ନାଇଁ। ଯିବା ଏବେ। ଗଡରେଜ ଚାବିଟା କୋଉଠି ରଖିବି? ଗୁଡୁଲର ସ୍କୁଲରୁ ଇନଫର୍ମେସନ୍ ଆସିଛି ଆଧାର କାର୍ଡ଼ର, ମାନେ ଦେବା ପାଇଁକା ଆଧାର କାର୍ଡ଼ର ନମ୍ବର, ମାନେ ତାର ବି, ମୋର ବି, ତା ଡାଡିଙ୍କର ବି। ଆଲୋ ଆଲୋ, ଇଏ ତ ପଳେଇଲେ, ତାଙ୍କ ପାଖେ ଆଧାର କାର୍ଡ଼ ରହିଗଲା। ହଉ, ତାଙ୍କୁ କହିବି ଫଟୋ ଉଠେଇ ପଠେଇଦେବେ। ଆଉ ତ ତାଙ୍କ କ୍ଲାସ୍ ଟିଚରକୁ ସେଣ୍ଡ କରିବାକୁ ପଡ଼ିବ। ତ ଯିବା, ଆଧାର କାର୍ଡ଼ର ଫଟୋ ଉଠେଇ ପଠେଇଦେବା। ତ ଏଇଟା ମୋ ଆଧାର କାର୍ଡ଼ ଦେଖନ୍ତୁ। ଏଇଟା ମୋ ଝିଅ ବେଳର ଫଟୋ। ମୁଁ କେତେ ପତଳା ଥିଲି, ଏବେ କେତେ ମୋଟା ହେଇଗଲିଣି। ଗେଲୁନୁ ପଳେଇ ଆସିଲା। ଯାଇଥିଲୁ ମାମା ସାଙ୍ଗେ, କ୍ଷୀର ନେଇକି ଆସିଲୁ? ତ ମୋର ଗୋଟେ ମୁଁ ଏମିତି ପାଉଚ୍ କରିଦେଇଛି। ଏଇ ପାଉଚ୍ ଭିତରେ ମୋର ସବୁ ଅଛି, ମାନେ ATM card ଆଉ voter identity card, Aadhaar card, PAN card ସବୁ ଆ ଦେହରେ ମୁଁ ରଖିଦେଇଛି। ହଜିବନି, ଏମିତି ସେଫ୍ ରହିବ। ଆଉ ଗୁଡୁଲର ଆଧାର କାର୍ଡ଼ଟା ବୋଧେ ତା ସାର୍ଟିଫିକେଟ୍, ମାନେ ତାର ଗୋଟେ ଫାଇଲ୍ କରିଦେଇଛି ଯେଉଁଥିରେ କି ତାର ସବୁ ସାର୍ଟିଫିକେଟ୍, ହଁ, ସାର୍ଟିଫିକେଟ୍ ଅଛି, ତ ସେଇଥିରେ ଅଛି। ଯିବା ବାହାର କରିବା। ତ ଏଇଟା ଗୁଡୁଲର ସାର୍ଟିଫିକେଟ୍ ବ୍ୟାଗ୍। ଏଇଥିରେ ସବୁ ଗୁଡୁଲର ଡକୁମେଣ୍ଟସ୍ ଅଛି। ଛି, କୋଉଠି ଛି? ତା ବାର୍ଥ ସାର୍ଟିଫିକେଟ୍, ତାର ସବୁ ମାର୍କ ସବୁ ଏଇଥିରେ ଅଛି। ତା ଆଧାର କାର୍ଡ଼ଟା ଏଇଠି, ତା ଆଧାର କାର୍ଡ଼। ତ ତା ଫଟୋ ଉଠେଇ ପଠେଇଦେବା। ଗୁଡୁଲର ବହୁତ ଲେଟ୍ରେ ତା ଆଧାର କାର୍ଡ଼ ହେଇଛି। ତ ଏପଟେ ଡାଲି ବସେଇ ସାରିଲେଣି, ଆଉ ଆ ଦେହରେ ଭଣ୍ଡା ଗାଜର ପକେଇ ଦେଇଛି ଗେଲହନ ପାଇଁକା। ଆଉ ଏବେ ଆମର ଆଜି କୋବି ତରକାରୀ ନୁହଁ ତ କୋବି ରସାଟା, କୋବି ରସା ହେବ। ତ ଏଠି ହଳଦୀ ପାଣିରେ, ହଳଦୀ ଗରମ ପାଣି ଟିକେ ଅଛି, କାହିଁକିନା କୋବିରେ ଟିକେ ପୋକ ଥାଏ ବୋଲି ହଳଦୀ ପାଣିରେ ଟିକେ ଧୋଇଦେଲେ ସେଇଟା ସେଫ୍ ହେଇଯାଏ। ଆ ଦେହରେ ପୋକ ନାହିଁ, ବାହାରିଲା କୋବିରୁ ପୋକ। ହଁ, ତ ପକେଇଦେଲେ ଭଲ। ଛତୁଟା ଆଉ କୋବିଟା ସବୁବେଳେ ହଳଦୀ ପାଣିରେ ପକେଇଦେବ ଭଲ। ଆଉ ଟିକେ ଏ ଗରମ ପାଣିରେ ଟିକେ ଭେଦି ଯାଉ, ତାପରେ ଆକୁ ଛାଣିକିନା ତେଲରେ ଭାଜିବା।
ମୁଁ ଅପେକ୍ଷା କରୁଛୁ, ତମେ ମସଲା କଣ ବାଟ ତାକୁ ସୁଟିଂ କରିବ, କାଳେ ମୁଁ କଣ ମିଶେଇ ମିଶେଇ।
ଆଉ କଣ ଖରାପ କଥା କହିଲି? କୋବି ରସା ହବ, ତମେ
10 ବର୍ଷ ହେଲାଣି ଆମେ ଆସିଲୁ, ମୁଁ ତାକୁ ମିଶେଇ ମରିଯାଇଥିଲେ ତାହେଲେ ଏଡ଼େ ବଡ଼ ଚେହେରା ହେଇଥାନ୍ତା।
ଶଳା ମୋ ଚେହେରା ଉପରେ ଦୃଷ୍ଟି ପକେଇଦେଲା। ବୋଉ, ମୋତେ ଟିକେ ଛାଞ୍ଚୁଣିରେ ଝାଡ଼ିଦେଲା, ମୁଁ ଝଡ଼ିଯିବି। ତୁ ଚେଇ ଝଡ଼ି ଯାଉଛି। ନାଇଁ ନାଇଁ, କଣଟା ମସଲା ବାଟିବ ମୁଁ ପୁଣି ଜାଣିବି ନା? ମୁଁ ଖାଇଲା ବେଳକୁ ଜାଣିବି ନାହିଁ ଆ ଦେହରେ ପିଆଜ, ରସୁଣ, ଅଦା କି ଆଉ କଣ ପଡିଥିଲା।
ପିଆଜ ରସୁଣ ୱିଦାଉଟ୍ ପିଆଜ ରସୁଣ ନା କଣ?
ନାଇଁ, ଆମର ପିଆଜ ରସୁଣ। ଆଉ କାର୍ତ୍ତିକ ମାସ ଆମେ ବିନା ପିଆଜ ରସୁଣ ରହିପାରିବୁନି।
ନାଇଁ, ତାର ଅବିଶ୍ୱାସ, ମୁଁ କାଳେ କଣ ମିଶେଇ।
ଏଇଟା ଠିକ କଥା ନୁହଁ ନା, ଘର ଭିତରେ ଗୋଟେ ଡିଷ୍ଟର୍ବାନ୍ସ। ସନିଆ ଭାଇ କହୁଛନ୍ତି ତମ ଘରେ ଗୋଟେ ଏତେ ଅବିଶ୍ୱାସରେ ତମେ ରହୁଛ, ସେ ଯାହା ରୋଷେଇ କରିବେ କଣ କରିବା?
ସେଇଆ, ମୁଁ ଲୁଚେଇକି ମିଶେଇ ତୁ କଣ ଦେଖିବୁ?
ନାଇଁ, ତମେ ପା ସୁଟିଂ କରିଥିବ, ତରକାରୀ କଲା ବେଳେ ବି ସୁଟିଂ କରି ରଖିଥିବ, ମୁଁ ଜାଣିପାରିବି କଣ ମିଶେଇଛ।
ମୁଁ କେତେ ଲୁଚେଇକି ମିଶେଇଦେବି।
ସନିଆ ଭାଇ ସତରେ ପୁରା ଇଏ ହେଇଗଲେଣି ନା? ହାଁ? କଣ?
ସେ ଲୋକ ଶଳା ଭାବିଦେବେ କଣ ବୋଲି କଣ।
ଏ, ସତ କଥାଟା ଜାଣିବ କି ସନିଆ ଭାଇ?
ମୁଁ ଗୋଟେ ଅଲଗା ପ୍ରକାର।
ଦେଖିଲ?
ସିରିୟସ ହେଇଗଲି ପୁରା।
ସନିଆ ଭାଇ ପୁରା ସିରିୟସ ନା? ଛାଡ ସନିଆ ଭାଇ କି ସତ କଥା, ସତଟା ଶୁଣିକି ଯାଅ, ନହେଲେ ତମ ମନରେ ଗୋଟେ ଆମ ପରିବାର ପ୍ରତି ଗଲତ ଭାବନା ରହିବ।
ମାନେ ରେକର୍ଡିଂ କରିଦେବାର ମାନେ କଣ, ମାନେ ବୁଦ୍ଧିଷ୍ଟାକୁ ମାନେ ସେ ଜାଣିବ ଯେ କେତେ କଣ ପକେଇଲେ।
ନା ନା, ସେ
ଏ ସେ ନାନୀ ଆମର କହିଦେଲ, ନାନୀ ଟିକେ କହିଦେଲ।
ଆମର ଗୋଟେ ୟୁଟ୍ୟୁବରେ ଚ୍ୟାନେଲ ଅଛି, ବୁଝିପାରିଲ? ମାନେ ଡେଲି ଆମେ ଡେଲି ଯାହା କରୁ, ମାନେ ଆମ ଛୁଆ ସ୍କୁଲ ଗଲେ, ମୋ ସ୍ୱାମୀ ଅଫିସ ଗଲେ, ଆମର ଯାହା ରୋଷେଇ ହେଲା, ମାନେ
କି କାହା ଦେହ ଖରାପ ହେଲା, ସବୁ ୟୁଟ୍ୟୁବରେ।
କଣ କିଣା କିଣି ଯାହା ଯେନ୍ ତେନ୍ ଗୋଟେ ତାଙ୍କୁ ତମର ଫୋନ ଅଛି ଟି, ବଡ ଫୋନ?
ଦିଅ, ମାର ଆମ ଚ୍ୟାନେଲ ସର୍ଚ୍ଚ ମାର, ପ୍ରୀତି ଆଣ୍ଡ ମାମା ବ୍ଲଗ୍ସ, ଜଲ୍ଦି ତୁରନ୍ତ କ୍ୟାମେରା ସାମ୍ନାରେ। ଆଉ ତମେ ଗୋଟେ ଏମିତି ଖରାପ ଭାବିକି ଆମ ପରିବାରକୁ ଯିବ, କହିବ ଶଳା ସେ।
ଦୁନିଆ ତ ବୋଉ ମାନଙ୍କର ବୁଦ୍ଧି ନାହିଁ କଣ ଆଉ। ଆଜ୍ଞା, ଦେଖନ୍ତୁ, ଆମର ଆଜି ହେଲା ଡାଲମା ହେଇଛି।
ଏମିତି ସବୁ ପାଠ ଶଳା ଯାହା ଧନ୍ଦା।
ତମେ ନାଇଁ, ତମେ ସତ କଥା କୁହ, ତମେ କଣ ଭାବିଲ ଯେତେବେଳେ ମୁଁ ଏମିତି କହିଲି ନାନୀ?
କଣ ଗୋଟେ ରହିଛି ଗୋଟେ କଥା।
ଅବିଶ୍ୱାସ କଲା।
ଅବିଶ୍ୱାସ।
ମୁଁ
ଘର ଭିତରେ ଏଇଟା କଣ ଏମିତି ସୁଟିଂ କରିକି କରିବେ, ଏଇଟା ଭାବିଛ?
ମୁଁ ଭାବିଲି ବୋଧେ କଣ ବୋଧେ ଏତିକି ଆଇଡିଆ ନେଲି, ବୋଧେ ଇଏ କୋଉ ଟାଇପର ମସଲାଟା ପକଉଛନ୍ତି, କେତେ ମସଲା, ଟେଷ୍ଟଟା କଣ, ସେ ଉଦ୍ଦେଶ୍ୟରେ ଆକୁ ଜଣେଇବା ପାଇଁ ସୁଟିଂଟା କରିକି ରଖିବ ବୋଲି। ଏତେ କଣ ଆସୁଛି, କଣ କହୁଛୁ ତୋ ବୋଉ ଚାଲିଗଲା, କେତେ ଆଗକୁ ହେଇଗଲାଣି।
ତମ ସ୍ତ୍ରୀ କି ଯାଇକି ଏଥର କହିଦବ ସେଇଆ କରିବ।
ହେଲା, ଆମେ ଡେଲି ଦେଖିବା ଆମ ସନିଆ ଭାଇ କଣ କରୁଛନ୍ତି, ସନିଆ ଭାଇ କେତେବେଳେ ଆଇଲେ, କେତେବେଳେ ଶୋଇଲେ, ସନିଆ ଭାଇ କଣ ଖାଇଲେ।
ହଜାରେ ହଜାରେ ଲାଇକ୍ ହେଇଯିବ। ସେ ଶଳା ମତେ କହିବ ଆଖ ଘରେ କଣ।
ଆଉ ସନିଆ ଭାଇର କେବେ ଗୁଡ୍ ନ୍ୟୁଜ୍ ଦଉଛନ୍ତି, ଆମେ ସବୁ ଜାଣିବାକୁ ପାଇବୁ।
ୟୁଟ୍ୟୁବ କୁ ଯାଅ।
ଏ ସେଠି ମୋ ଦି ଭଉଣୀ ଯାକ ଅଟକେଇ ଦେଲେ ମତେ, ବୁଝିଲ?
ଆଉ ଆସିବ ଗୋଟେ ପେପର ଦେଇକି, ମତେ ପେପର ଦେଲ ନାଇଁ, ଗୋଟେ ଦେଇକି ପଳେଇଲ, କହିଲା ମୁଁ ଦେବି ବୋଲି। କହିଲି
ପୁରୁଣା ପେପର ତାଙ୍କର ପୁଳାଇଥିବ ବା।
ପୁରୁଣା ପେପର।
କଣ ତମ ସେଠି ଅଛି?
ପ୍ରୀତି ଆଣ୍ଡ ମାମା ବ୍ଲଗ୍ସ ସର୍ଚ୍ଚ ମାରିଦେଲେ ସାଙ୍ଗେ ସାଙ୍ଗେ ଆସିବ। ବାଲା।
ମାମା ଏଇଠି ତ।
ଏଇଗୁଡ଼ା ମାର, ହଁ, ସର୍ଚ୍ଚରେ ଆସିଯିବ ବା। ହେଲା, ଆମର କାଲି ଯାଇଥିଲା, ପୁଣି ଥରେ ଦୁଃଖ ଘଟଣା।
ଏଇଟା ଆଜି ଛାଡ଼ିଛ?
ନାଇଁ, ଆଜି କିଛି ଛାଡ଼ିନି, ଆଜି 5ଟା ବେଳକୁ ଛଡ଼ା ହବ। କାଲି ଯାହା ଛଡ଼ା ହେଇଛି।
ଆଉ ସେ ସବୁ ବାଡେଇକି ଘରୁ ବିଦା କଲୁ। ଆଉ କି? ଏଇ ସବୁ ଝାମେଲା ଏଠି ଯାତ୍ରା କରୁଛୁ।
ହଁ, ଆଉ କଣ କରିବା ଏ?
ଧନ୍ଦା ତ ଆଉ କିଛି ନାହିଁ ଶୁଣା, ଚଲେଇଛନ୍ତି ଯାତ୍ରା, ଆଉ କଣ ଅଛି ତମ?
ତୋ ଚ୍ୟାନେଲଟା ସର୍ଚ୍ଚ ମାରିଲେ ସବସ୍କ୍ରାଇବ କଲନି?
ସବସ୍କ୍ରାଇବ କରିବା ମୋର ଧନ୍ଦାରେ ମୋର ଦେଖୁଛୁ କେତେ ସମୟ ଅଟକେଇ ଦେଲେ ପାଲା ତମ।
ତ ଏଠି କୋବି ରସା କରିବା ପାଇଁ ମୁଁ ସୋରିଷ ତେଲରେ କରି ନାଇଁ ପାଇଲିନି ବା। ବଡ଼ ଅଳେଇଚ ଗୋଟେ ଚୋପା ପାଇଲି, ବଡ଼ ଅଳେଇଚ ଚୋପା ଗୋଟେ ପାଇଲି, ସେଗୁଡ଼ା ପକେଇଦେବି। ଆଉ କଣ କରିବି, ପାଉନି କୋଉଠି ଅଛି।
ଏଇଟା ତ ଧୋଇକି ରଖିଥିଲେ ପାଣି ରଖିଲେ କିଛି ହବନି।
ଉଷୁନା ଚାଉଳ କଣ ହବ, ଅରୁଆ ଚାଉଳ ବତୁରିଯିବ। ତ ତେଲ ତାତିଗଲାଣି, ନାନୀ ସେପଟେ ଆମର ଭାତ ବସେଇଛନ୍ତି, ଡାଲି ବି ଆମର ସିଝିଗଲାଣି।
ଆଳୁ ଟିକେ ସିଝେଇଦେବେ।
ତ ଏଥିରେ ଏବେ ଲୁଣ ହଳଦୀ ପକେଇକି ଆକୁ ଭାଜିଦେବା, ପୁରା ଲାଲ ଲାଲ କରିକି ଭାଜିବା କୋବିକି। କୋବି ଆଉ ଟିକେ ବଡ଼ ବଡ଼ କଟା ହେଇଥାନ୍ତା, ନାନୀ ଟିକେ ଛୋଟ କାଟି ଦେଇଛନ୍ତି, ତ କାମ ଚଳେଇଦେବା। ଆଉ କଣ ମସଲା କୋବି ତ ଭାଜି ହେଉଛି, ତା ଭିତରେ ମୁଁ ଡାଲି ବି ପ୍ରେସରରୁ କାଟି ସାରିଲିଣି, ଆଉ ଡାଲି ସିଝି ଯାଇଛି। ଆଉ ଏପଟେ ମସଲା ସଜାଡ଼ୁଛି, ପିଆଜ ନେଇଛି, ରସୁଣ ଅଦା 2ଟା ବଡ଼ ପିଆଜ ନେଇଛି। ତ ଏଗୁଡ଼ା ଯେଉଁ ଲାଗିଛି ତ ଆକୁ ଇଗ୍ନୋର କରନ୍ତୁ। ଏଥିରେ ଆଗ ଜିରା ଲଙ୍କା ଗୁଣ୍ଡ ହେଇଥିଲା, ତ ସେଇଟା ହିଁ ଲାଗିଛି। ଆଉ ଅଳେଇଚ ନଥିଲା, ଅଳେଇଚ ଚୋପା, ଅଳେଇଚ ଚୋପାର ବି ବହୁତ ଭଲ ଫ୍ଲେଭର ଆସିଥାଏ। ଏଇଟା ଡାଲଚିନି ଆଉ ଗୋଟେ ଗୁଜୁରାତି ନେଇଛି, ତାର ଆକୁ ବାଟିକି ଆର ଗୋଟେ ଫାଇନ୍ ଚିକନ ପେଷ୍ଟ କରିଦେବା। ତ କୋବିକୁ ଭାଜିକି କାଢ଼ିଦେଲି। କୋବି ଟିକେ ବଡ଼ ବଡ଼ କଟା ହେଇନି, ତ ସେଥିଲାଗି ଟିକେ ଏମିତି କାଢ଼ିଦେଲି, କାହିଁକିନା ବେଶୀ ଭାଜିଲେ ପୁରା ଫିଟିଯିବ କୋବି ଗୁଡ଼ା। ଟିକେ ବଡ଼ ବଡ଼ କାଟିଥିଲା, ଆଉ ଟିକେ ଲାଲ ଲାଲ ହେଇଥାନ୍ତା, ନାନୀ ତ ଛୋଟ ଛୋଟ କାଟି ଦେଇଛନ୍ତି। ଆଉ ଏପଟେ ଡାଲି ବଘାରି ଦେବି ଏଥିରେ, କାହିଁକିନା କରେଇଟାରେ ଯେହେତୁ ହଳଦୀ ପାଣି ଗରମ ହେଇଥିଲା, ହଳଦୀ ଗୁଡ଼ା ଚାରିପଟ ଲାଗିଥିଲା, କଳା ହେଇଯାଇଛି। ତ ଡାଲିଟା ବଘାରି ଦେଇକି କରେଇଟା ମାଜିଲା ପରେ ହିଁ ମସଲା କଷିବି, ନହେଲେ ମସଲାର ଟେଷ୍ଟ ବିଲକୁଲ ଏଇଗୁଡ଼ାକ ନଷ୍ଟ କରିଦେବ। ଆଉ ଏଠି ମସଲା ପାଇଁକା ମୁଁ ପିଆଜ ତେଜପତ୍ର ରେଡ଼ି କରିସାରିଲିଣି। ଆଉ ଏପଟେ ଆଳୁ କାଟିକି ବି ସିଝେଇ ଦେଇଛି, ମାନେ କୋବି ରସରେ ପକାଇବା ପାଇଁ। ଜାଣିଥିବେ ସାର୍ ତ ଆମର ଡାଇବେଟିସ୍ ପେସେଣ୍ଟ, ଆଳୁ ପଡ଼ିଲେ ଖାଆନ୍ତିନି। ଆଉ ସେମିତି କିଛି ନାହିଁ, ଆଜି ପକୁଡ଼ି ତରକାରୀ ଯେଉଁ ଖାଇଲେ ତା ଦେହରେ ଆଗରୁ ଆଳୁ ବି ପଡ଼ିଥିଲା, କିନ୍ତୁ ସବୁବେଳେ ଖାଇବାଟା ଡାଇବେଟିସ୍ ପେସେଣ୍ଟ ପାଇଁକା ଭଲ ନୁହଁ। ତ ତାଙ୍କ ପାଇଁ କୋବି ରସା ବାହାର କରିଦେଇକି ତାପରେ ଆଳୁ ପକେଇବି। ଡାଲିଟା କାଢ଼ି ସାରିଲା ପରେ କରେଇଟା ମାଜିଦେବା। ଆଉ ସେପଟେ ବାଡ଼ିପଟେ ଗେଲୁନ ଗାଧୋଇବାକୁ ପଳେଇଲା। ସୋରିଷ ତେଲ ନେଇଛି ତରକାରୀ କରିବା ପାଇଁକା। ସାଧାରଣତଃ ରିଫାଇନ୍ ତେଲ ଅପେକ୍ଷା ସୋରିଷ ତରକାରୀରେ ଟିକେ ତରକାରୀ ଭଲ ଟେଷ୍ଟ ଆସିଥାଏ, ତାର ଫ୍ଲେଭର ଭଲ ଆସିଥାଏ। ଆଉ ଏବେ ତେଲ ତାତୁ ଭଲସେ, ଚିନି ପକେଇଦେବା।
ଚିନି ଏଠି ଭୁରୁ ଭୁରୁ ହେଇକି ଉଠିଲାଣି, ତ ଏବେ ପିଆଜ ପକାଇଦେବା। ତ ସାଙ୍ଗମାନେ, ଯେତେବେଳେ ଭିଡ଼ିଓଟା ସୁଟ୍ କରୁଥିଲି ନା, ସେଇ ସମୟରେ ଫୋନ୍ରେ ବି ଜଣ କଥା ହେଉଥିଲି। ଗୋଟେ ସବସ୍କ୍ରାଇବର ଫୋନ୍ କରିଥିଲେ, ଆଉ ଲାଉଡ଼ ସ୍ପିକର ଦେଇ ଦେଇକି କଥା ହେଉଛି। ଆଉ ଏପଟେ ସୁଟିଂଟା କରିଦେଲି, ପରେ ଭଏସ୍ ଆଡ଼୍ କରିଦେଲି, କାହିଁକିନା ଫୋନ୍ରେ କଥା ହେଇକି ଭଏସ୍ ତ ଆଡ଼୍ କରିହେବନି। ଆଉ ଏବେ ଦେଖନ୍ତୁ, ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ପକାଇଦେଲି, ଆଉ ମସଲା ବି ପକାଇଦେଲି। ଆଉ ଯେଉଁ ସବସ୍କ୍ରାଇବରଙ୍କ ସାଙ୍ଗେ ମୁଁ କଥା ହେଉଥିଲି, ତାଙ୍କ ନାଁ ହେଉଛି ସଙ୍ଗୀତା। ସେ ସବୁ ଭ୍ଲଗ୍ ଆମର ଦେଖନ୍ତି, କୌଣସି ବି ଭ୍ଲଗ୍ ମିସ୍ କରନ୍ତିନି, ଆଉ ବହୁତ ଭଲ। ସେ ଯେତେବେଳେ ଫୋନ୍ କରନ୍ତି, ମୋତେ ତାଙ୍କ ସାଙ୍ଗେ କଥା ହେବାକୁ ବହୁତ ଭଲ ଲାଗେ। ତେବେ ଆ ଦେହରେ ସବୁ ଗୁଣ୍ଡ ମସଲା ପକାଇଦେବା। ତ ତା ଦେଖନ୍ତୁ, ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆଉ ଏଇଟା କରି ମସଲା ଅଛି, ତାକୁ ସବୁ ପକାଇଦେବା। ଆଉ ଏଇ ସମୟରେ ଟମାଟୋ ବି ପକାଇ ପାରିବା, କିନ୍ତୁ ଯେହେତୁ ଆମର ଟମାଟୋ ନାହିଁ, ତ ମୁଁ ସେଥିପାଇଁ ଟମାଟୋକୁ ସ୍କିପ୍ କରୁଛି। ଟମାଟୋ ସରିଯାଇଛି ଆମର। ତାକୁ ମସଲାକୁ ଭଲସେ ଗୋଳେଇ ଦେବା। ତ ଏଠି ଦେଖନ୍ତୁ, ମସଲା କଷି ହେଇ ଆସିଲାଣି। ଆଉ ଆ ଦେହରେ ଆକୁ ଖାଲି ଅଳ୍ପ ପାଣି ଦେଇକି ତେଲ ବାହାରିବା ଯାଏଁ ଟିକେ କଷିବା।
ଅଟାକୁ ପଚାରୁଥିଲି, ସେଇ କଥା କହୁଥିଲା। ତ ଏବେ ଆମେ କୋବି ପକେଇଦେବା।
ହାଁ, ନାଇଁ ନାଇଁ, ସେ ହେଇଯିବ, ସେ ଖା, ମୋର କୋବି ଦରକାର ନାହିଁ। ପୁରା ଏବେ କୋବିକି କଷିବା ପକେଇକି ଆ ଦେହରେ। ତ କୋବି ପକେଇକି ଆକୁ ପୁରା କଷିବା 10-15 ମିନିଟ୍ ଯାଏଁ। ପୁରା ତେଲ ବାହାରି ଆସିଲାଣି, କଷି ହେଇଗଲାଣି କୋବି ସାଙ୍ଗରେ। ଆଉ ଟିକେ, ଆଉ ବେଶୀ ନାହିଁ, ଆଉ 2-3 ମିନିଟ୍ ଆକୁ କଷିବା। ଯିବା, କଲରା ଦୁଇଟା ଅଛି, ତାକୁ ବାହାର କରିଦେଇଛି ଫ୍ରିଜରୁ, ତାକୁ ଭାବିଛି ଚିପ୍ସ କରିଦେବା। କଲରା ଗୁଡ଼ା ସବୁ ସଢ଼ି ଯାଇଛି ଲୋ, 60 ଟଙ୍କା ଲେଖା କିଲୋ, ସବୁ ସଢ଼ିଯାଇଛି। ବୋଉ ଦେଖିଲେ ନାଇଁ ଗାଳି କରିବେ, ଲୁଚେଇକି ଫୋପାଡ଼ି ଦେବା ଗାଈ ବାଲ୍ଟିରେ। ବୋଉ ଦେଖିଲେ ମାନେ ଗାଳି କରିବେ। ମନେ ନାହିଁ, ସବୁ କଲରା ସଢ଼ିଯାଇଛି। ଏଇଠି ଆମର ଦିଥର କଲରା ଆସିଲାଣି, ସବୁ ସଢ଼ିଯାଉଛି। ମନେ ପଡ଼ୁନି କଲରା କଥା, ସମସ୍ତେ ଇଏ ହେଉଛନ୍ତି, ଆଉ କ'ଣ କରିବା। ତ ଏବେ ଆ ଦେହରେ ପାଣି ଦେଇଦେବା, ହାଲକା ପାଣି ଦେଇକି ଘୋଡ଼େଇ ଦେବା। ତ ଦେଖିବା ଆମ କୋବି ରସା କଣ୍ଡିସନ୍ ବର୍ତ୍ତମାନ କେମିତି ଅଛି। ତ ବହୁତ ସୁନ୍ଦର ବି ଦେଖାଯାଉଛି ଆଉ ବହୁତ ଭଲ ଫ୍ଲେଭର ବି ଆସୁଛି। ଓହ, କି ବାସ୍ନା! ଏମିତି ଗରମ ଗରମ ନେଇ ଖାଇବ, ଟେଷ୍ଟ ବହୁତ ଭଲ ଲାଗେ। ତ ଏଇଟା ଦେଖିବା, ଗୋଟେ କୋବି ଡଙ୍କ ସିଝିଲାଣି କି ନାହିଁ ଦେଖିବା। କୋବି ପୁରା 90% ସିଝି ଯାଇଥିଲା ଆଉ ଆଙ୍କ ପାଇଁ କାଢ଼ିଦେଲି। ଆଉ ବାକି ମୁଁ ଆଳୁ ଦେଖିପାରୁଥିବେ, ପୁରା କୋବି ତରକାରୀ ସେପ୍ରେ କାଟିକି ସିଝେଇ ଦେଇଥିଲି। ତାକୁ ଏବେ ଟିକେ ଝୋଳରେ ପକେଇଦେବି ଆଉ ଟିକେ ହାଲକା ପାଣି ଦେଇକି ଫୁଟେଇଦେବି। ଲୁଣ ଫୁଣ ସବୁ ପକେଇ ଦେଇଥିଲି ଆଳୁରେ, ତ ଟିକେ ହାଲକା ପାଣି ଦେଇକି ଗରମ କରି। ଜାଣି ଶୁଣି ଟିଫିନ ଅଧିକା ଦିଆହେଉଛି ନା, ଟିଫିନ ବଳିଲେ ଫେରିକି ଆଇଲେ ଖାଇବ।
8:30ର ଟିଫିନ 12ଟା ବେଳକୁ ପଳାଏ, ଟିଫିନ ଟିକେ ସତେଜ ଅଛି, 2ଟା ବେଳକୁ ଟିଫିନ ନଷ୍ଟ ହେଇଯାଏ। ସେଥିପାଇଁ ଫୋପଡ଼ା, ମତେ ଭୋକ ଲାଗେ, ଖାଇଦିଏ।
ତାପରେ ଇଏ ଟିଫିନଟା 7:30 8ଟା ପରେ ହେଉଛି, ଆ ଟିଫିନଟା ଏତେ ଶୀଘ୍ର ନଷ୍ଟ ହବ? ତାର ଯୋଉ ସକାଳୁ ହେଇଯାଉଛି, ସେଇଥିପାଇଁ ନଷ୍ଟ ହେଇଯିବ। ତାର 6ଟା।
ମୁଁ କଣ କଲି, ପରଟା କାହିଁ ଦେଲି, ବୁଲା ରଖିଦେଇ ଗାଧେଇ ଗାଧେଇ କାଲି କେତେ ସମୟ କରିଦେଇ ପରଟା ଟିକେ ଭଜା।
ଆଉ ଭଲ, ସେ ଏମିତି ଛାଡ଼ିକି ଆଣିଲେ ତମେ ଖାଇବ ଆଉ ନା, ସେଇଠି ଚାହିଁକି ବସିଥିଲ କ'ଣ?
ପରଟାଟା ଢାଳିଲା ବୋଲି କାଇଁ ଆଉ କଣ ଛାଡ଼ିଥିଲେ ଖାଇ।
ଆଉ କଣ ଛାଡ଼ିଥିଲେ ଖାଇବ? ଆଳୁ ପରଟା। ଏଇ ମାମା ଆଳୁ ପରଟା ଖାଇଗଲା, ମାମା ଆଳୁ ପରଟା ଖାଇଗଲା।
ସ୍କୁଲ କାହିଁ ଖାଇଥାନ୍ତି?
ଆଉ ତୋ ପରୀକ୍ଷା କେମିତି ହେଲା? ବିସ୍କୁଟ ପାଣି ଖାଇଲ, ଛୁଆ ହେଇଯାଉଛ ଦିନକୁ ଦିନ।
ଭୋକ ଲାଗେ।
ଆଁ? ହଁ, ପୁରା ଲମ୍ବା ବେଣୀ, ଇଆଡ଼େ ନଙ୍ଗୁଳୁ ପିଚାକୁ ଲମ୍ବା ବେଣୀ।
ଥାଉ ଥାଉ।
ମୋର କୋବି ରସା ପୁରା ପ୍ରସ୍ତୁତ ହେଇସାରିଛି। ତ ମୁଁ ଆ ଦେହରେ ଏବେ ପକେଇଦେଲି ଗରମ ମସଲା, ଯେଉଁଟା ରେଡ଼ିମେଡ଼ କରିକି ଡବାରେ ରଖିଥିଲି ଆଗରୁ। ଆଉ ଆକୁ ଏବେ ଟିକେ ଘାଣ୍ଟି ଦେଇକି ବନ୍ଦ କରିଦେବା। ଆ ଦେହରେ ଧନିଆ ପତ୍ର ବି ପକେଇ ପାରିବେ, କିନ୍ତୁ ମୋ ପାଖେ ଧନିଆ ପତ୍ର ନାହିଁ, ତ ସେଥିଲାଗି ପକେଇଲିନି। ଗୁଡୁଲୁ ଆସିଲା, ଝିଅ ତ ଆଗ ଖାଇ ଦେଇଛି ସ୍କୁଲରୁ, ସେ ଶୀଘ୍ର ପଳେଇ ଆସୁଛି ନା। ଆଉ ଆମେ ଖାଉଛୁ ନାନୀଙ୍କର ମୋର, ନାନୀଙ୍କର ଗରମ ଭାତ, କୋବି ଝୋଳ।
ପଖାଳ ଥିଲା ଯେ ଇଚ୍ଛା ନାହିଁ, କାଶଟା ଅଛି।
ମୁଁ କହିଲି ପଖାଳଟା କାହିଁ ନଷ୍ଟ ହବ, ଖାଇଦେବା। ମୋର ଟିକେ ଅରୁଆ ପଖାଳ, କାଲି ଅରୁଆ ଭାତ ବଳିଯାଇଥିଲା, ତା ସାଙ୍ଗେ କୋବି ଝୋଳ ଭଲ ଲାଗେ। ଅରୁଆ ପଖାଳ ସାଙ୍ଗରେ ମସଲା ତରକାରୀ ଗୋଳେଇ ଖାଇବା ଭଲ ଲାଗେ।
ମତେ ଗୋଟେ ପାଟି ଦେ।
ଆଉ ଦେବି।
ମତେ ପଖାଳ ଦେଲେ, ମତେ ଗରମ ଦେଲା।
ଓହୋ, ଗଲା ସେଠୁ ଦେଶ ବାସିଗଲା।
ସକାଳୁ ଗାଧେଇ ଯାଉଛି ପଡ଼ିଲାଣି।
କୋବି ଭଲ ଲାଗୁନି ଗୁଡୁଲୁ?
କୋବି ତୋର ଯାଇଛି।
ମାନେ ଆଳୁ ଆସିନି।
ଆଳୁ ଆସିନି ତୋର ଜମା। ସନ୍ଧ୍ୟାବେଳେ ଆଜି ପକୁଡ଼ି ଚା। କୋଉ ଖୁସିରେ ପକୁଡ଼ି କରୁଛ ଆଜି?
ଇଚ୍ଛା ଗୋଟେ ହେଲା।
ଇଚ୍ଛା ହେଲା ଖାଇବାକୁ ନା?
ଖାଇବା ସିଙ୍ଗଡ଼ା ଫିଙ୍ଗଡ଼ା ନହେଲେ।
ଖାଲି ସିଙ୍ଗଡ଼ା ଖାଇବ ନା? ସିଙ୍ଗଡ଼ା, ଆଳୁଚପ, ବରା। ଆଉ ଯଦି ହେଲ୍ଦି ଚେହେରା ନ ହେଇଥାନ୍ତା, ତେଲ ଲିଟର ଲେଖା ପିଇ ଦେଇଥାନ୍ତ ନା? ଅଳ୍ପ ଛାଣିଛ? ହଁ, ଅଳ୍ପ ଜଣା ପଡୁଛି, ଅଳ୍ପ ଛାଣିଛନ୍ତି, ଅଳ୍ପ ଖାଉଛନ୍ତି। ଏଇ ଥାଳିରେ ଥାଳିଏ ଥିଲା, ସବୁ ଖାଇସାରିଲେଣି। ମୋ କଣ ହେଲା?
ଜିଭ ପଟକା ହେଇଗଲା।
ତତେ ଏତେ ତତଲା ତତଲା ଚା କାଇଁ ପିଉଛ?
ଚାହା ଭାଗଟା ଆଜି ଅଧିକା ହେଇନି।
ଟିକେ
ଅଧିକା ହେଇଯାଇଛି।
ବୋଉ ଆମ ସେଠି ଯାଇଛି ନା, ଆସିଲେ କାଁ କ୍ୟାମେରା ଭିତରେ ପଶିଦିଏ ବୋଲି ବୋଉ। ଏଇ କୁଆଡ଼େ ଗଲୁ? ଏଠିକି ଆ, ଏଠିକି ଆ। ପକୁଡ଼ା ଖାଇବୁ? ପକୁଡ଼ି, ପକୁଡ଼ି। ମାମା ପକୁଡ଼ି ଛାଣିଛି, ପକୁଡ଼ି ଖାଇଦେଲୁ। ଔଷଧ ଖାଉଛି ମା।
ଖାଉନୁ, ଆଜି ଭୋକ ନାହିଁ।
ମୋ ଛତୁ ଆଣିଲ? କ'ଣ ଆଣିଲ, ବଟମ ନା ଫାଳ? କେତେ, ଅଧ କିଲେ ନା କିଲେ?
ନା, 250।
250 ଆଣିଛ? ତାହେଲେ ମୁଁ ଭାଜିକି ଖାଇଦେବି ପିଆଜ ପକେଇକି ଆଉ। ତତେ କିଏ ଦବ ମ? ତୋର ସେ ଟାଇକଣ୍ଡୁ ସାର୍ କହିଛନ୍ତି ଗୋଟେ ଡାଏଟ୍ ଚାର୍ଟ ହବ, ତୁ ଡାଏଟ୍ ହିସାବରେ ଖାଦ୍ୟ ଖାଇବୁ, ୱେଟ୍ କମେଇବାକୁ ପଡ଼ିବ। ହାଁ।
କିଲେ ଛତୁ ନ ଆଣିଲେ ତମେ ଅଣ୍ଟିବ?
ପାଞ୍ଚ କ'ଣ ବା?
ସେଟା ନିଅ। ସେଦିନ ପଳେଇ ଆଇଲୁ ଜଲ୍ଦି, ମେଟାଲଟା ନିଅ।
ଏ କିଏ ଦେଲା?
ସାର୍ ପଠେଇଥିଲେ।
ଏଇ ଯୋଉ, ହଁ, ଦେଖି।
କ'ଣ ଲେଖା ହେଇଛି? Third Khordha District Academy Taekwondo Championship 2022।
ଯାହା ହଉ, ଗୋଟେ ଟାଇକଣ୍ଡରେ ପାଇଗଲା ଆଉ ନା। ଆଉ ତ ବେକରେ ଗୋଟେ ପକେଇଦେଲ। ମନ ଦୁଃଖ କରୁଥିଲୁ ଯେ ଆଉ ଗୋଟେ ତ ପାଇଗଲୁ ନା।
ଏଇଟା କଣ ଦେଖିଲୁ, କଳା।
ଏଇଟା ବ୍ରୋଞ୍ଜର।
ବ୍ରୋଞ୍ଜ ପାଇଛୁ କଣ?
ତ ଆଉ ଭଲ କଲେ ସିଲଭରରେ ପାଇବୁ। ଉଚ୍ଚ ହେବା ପାଇଁ ଯେତେବେଳେ ଆଶା କରୁ, ସେମିତି ହବୁ ନା। ବ୍ରୋଞ୍ଜର କାମ କଲୁ, ବ୍ରୋଞ୍ଜର ପାଇଲୁ। ଯେତେବେଳେ ସିଲଭର ଭଳିଆ ଖେଳିବୁ, ସିଲଭର ପାଇବୁ। ଯେତେବେଳେ ପୁରା ଗୋଲ୍ଡ ଗୋଲ୍ଡ, ଆଉ ଯେତେବେଳେ ଟ୍ରଫି ଭଳିଆ କାମ କରିବୁ, ସେତେବେଳେ ଟ୍ରଫି ପାଇବୁ ନା କ'ଣ? ନା, ଯାହା ତ ହେଲେ ମିଳିଲା ଆଉ, ନା କ'ଣ?
ଦେଖ, ଆରମ୍ଭ ହେଲା।
ହେଁ?
ଆରମ୍ଭ।
ଛୁଆଟା ପୁରା ଆଜି କନଷ୍ଟାଣ୍ଟଲି କାନ୍ଦିଲା, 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 6ଟାରୁ ପୁରା 8:30 ଯାଏଁ।
ସେଇଟା ମନେକର କ୍ରେଜି ନା।
ବହୁତ କଷ୍ଟରେ ଶୋଇଲା। ଫୋଟକା ତାର କୋଉଠି ହେଲା ଆଉ? ନାଇଁ, ସେ ଅଲଗା ଫୋଟକା ଏଇଠି ହେଇଛି ତାର। ଏଇଠି କୁଆଡ଼େ ଗଲା ଫୋଟକାଟା? ଏଇଠି।
ଦିଆସିଲି ଲାଗିଗଲା।
ଫୋଟକା ହେଇଯାଇଛି, ବହେ କାନ୍ଦିକି ଶୋଇଛି। ବଡ଼ ମାମା ଲଗେଇନି, ବୋଉ ଲଗେଇଦେଲା। ଆରେ ବୋଉ କ'ଣ ହେଇଛି, ସବୁ ଖାଇବା ପିଇବା କାମ ସରିଲା। ଗୁଡୁଲର ଟିକେ ଲିଟିଲ୍ ଅଲମ୍ପିକ୍ସ ବୁକ୍ସ ବି ଅଳ୍ପ ସମୟ ଖାଲି ଦେଖିଦେଲି। ଆଉ ଜେଜେଆଡ଼େ ଶୋଇଲେଣି। ଗେଲୁନ ତ କେତେବେଳୁ ଶୋଇପଡ଼ିଥିଲା। ଆଉ ପତିବାବୁ ଶୋଇନାହାନ୍ତି, ଆଖି ବୁଜିକି ଚେଷ୍ଟା କରୁଛନ୍ତି କେତେବେଳେ ନିଦ ଆସିବ। ତାଙ୍କୁ ଜମା ନିଦ ଆସେନି। କ'ଣ ମାର, କ'ଣ ମାର ନା ମାର ମାର। ଏମିତି ଥଣ୍ଡା ପାଗରେ ବି ଏସି ଦରକାର ନା? ଏସି ଲାଗିବନି ଏଣିକି। ଏସି ଡିପି ଏସି ଲାଗିବନି, ଏତେ ବି ଥଣ୍ଡା ନାହିଁ, ଏତେ ବି ଗରମ ଲାଗୁନି।
ନା, ଏସି ଲାଗିବ।
ଘରଟା
ରୁମ୍ଟା ଆକ୍ଚୁଆଲି ଆମର ଗରମ, ମାନେ ଆର ଭେଣ୍ଟିଲେସନ୍ ନାହିଁ। ମାନେ ଝରକା କବାଟ ଦିଆହେଇଗଲା ପରେ ଯେମିତି ଘର ବାମ୍ଫ ହେଇଯାଏ। ଆଉ ଯେତେ ଜୋର ଶୀତ ପଡ଼ିବ, ଆମର ଏ ରୁମ୍ଟା ସେତେ ଉଷୁମ ଲାଗିବ। ମାନେ କେବେ ଏ ଘରେ ଥଣ୍ଡା ଲାଗେନି। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ଆମର ଏ ଫ୍ୟାନ୍ ସବୁବେଳେ ବୁଲୁଥାଏ, ଖରା, ବର୍ଷା, ଶୀତ ସବୁବେଳେ। ସମସ୍ତଙ୍କର ଶୀତ ଦିନେ ଫ୍ୟାନ୍ ବନ୍ଦ ଥିବ, ମୋ ଫ୍ୟାନ୍ କିନ୍ତୁ ବୁଲୁଥିବ, କାହିଁକିନା ଗରମ ଲାଗେ। ଶୀତ ମାନେ ଫ୍ୟାନ୍ ଲଗେଇକି ଟିକେ ଘୋଡ଼େଇ ହେଇକି ଶୋଇଲେ କମ୍ଫର୍ଟ ଲାଗେ।
ଅକ୍ସିଜେନ ପାଇଲା କଥା।
ତ ଆଉ ଆଜି ବ୍ଲଗ୍ରେ କିଛି ସେମିତି ନାହିଁ। ବ୍ଲଗ୍ ଯେଉଁମାନେ ଦେଖିଲେ ଲାଷ୍ଟ ଯାଏଁ, କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣେଇବେ। ଆଉ ବେଲୁନର ତ ଆଜି ବୋଉ ଫୋଟକା କରିଦେଇଛନ୍ତି। ଆଉ ବୋଉ ମାନେ ଆକ୍ଚୁଆଲି ସେ ଦୃଷ୍ଟି ଥିଲା ତାକୁ, ବୋଉ ତାକୁ ଲଙ୍କାରେ ଝାଡ଼ିଦେଲେ। ଲଙ୍କାରେ ଝାଡ଼ି ଦେଇକି ସେ ଲଙ୍କାକୁ କାଗଜରେ ଗୁଡ଼େଇକି ଡିଆସିଲ୍ ମାରିଥିଲେ, ସେଟା ଜଳିଗଲା। ତାପରେ ଇଏ କାନ୍ଦୁଥିଲା, ବୋଉ କହିଲେ ଡିଆସିଲ୍ ମାରିଲେ ଇଏ ବୁଝିଯିବ, ସେଥିପାଇଁ ଡିଆସିଲ୍ ମାରିକି ନିଆଁ ଲଗାଉଥିଲେ। ଗୋଟାଏ ଡିଆସିଲ୍ ମାରି ହେଇଗଲା, ଝିଟକିକି ଆସି ତା ଉପରେ ପଡ଼ିଗଲା। ପୁରା ଚିଡ଼ଚିଡ଼ ହେଇକି କାନ୍ଦିଲା। ଫୋଟକା ବି ହେଇଯାଇଛି, ତ ଦେଖେଇଥିଲି ଆପଣମାନଙ୍କୁ। ଆଉ ବୋଉଙ୍କୁ ସେଥିପାଇଁ ବୋଧେ, ମାନେ ଯେହେତୁ ତାଙ୍କ ଯୋଗୁଁ ହେଲା, ତାଙ୍କୁ ଟିକେ ବୋଧେ ଅପସେଟ୍ ସନ୍ଧ୍ୟାବେଳେ ଲାଗିଲା। ଆଉ ସେ ମୁହଁ ଶୁଖେଇକି ରହିଲେ। ଆଉ ତାପରେ ସବୁ ଠିକ୍ଠାକ୍ ହେଇଗଲା। କିନ୍ତୁ ଗେଲୁନଟା ବହୁତ କାନ୍ଦିଲା, ବହୁତ କଷ୍ଟ ପାଇଲା। ଡିଆସିଲ୍ଟା ପଡ଼ିଗଲା ନା, କଅଁଳ ମାଂସ ପୁରା ଛଟଛଟ ହେଇଗଲା। ଗେଲୁନର କ'ଣ ସବୁବେଳେ କିଛି ନା କିଛି ତାର ଏବେ ହେଉଛି। କ'ଣ ତା ମାନେ ତାର ତ ମେନ୍ ହେଲା ତାର ଏପର୍ଯ୍ୟନ୍ତ ଜାତକଟା ହେଇନି, ତ ସେଥିପାଇଁ ଜଣାପଡ଼ୁନି ତା ଗ୍ରହ ଖରାପ ଅଛି କି କ'ଣ। କିନ୍ତୁ ତାକୁ ସମସ୍ତେ ଭଲ ପାଉଛନ୍ତି ସାହିରେ। ସିଏ କାନ୍ଦିଲା ସନ୍ଧ୍ୟାବେଳେ, ଯିଏ ଯେଝା ଘରୁ ସବୁ ଦୌଡ଼ି ଆଇଲେ, କ'ଣ ହେଲା, କ'ଣ ହେଲା, ସେ କାହିଁ କାନ୍ଦୁଛି, କାହିଁ କାନ୍ଦୁଛି, କାହିଁ କାନ୍ଦୁଛି? ସମସ୍ତେ ପଳେଇ ଆସିଲେ। ତ ବହୁତ ଭଲ ପାଆନ୍ତି ସାହି ଯାକ ଲୋକ, କାରଣ ସେ ଯାହାକୁ ଦେଖୁଛି ତାକୁ ଡାକି ଦେଉଛି, ତାର କିଛି ସେମିତି ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.